ଏଠାରେ ଉପସ୍ଥିତ ଆମର ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତଥା ସମସ୍ତ ସମ୍ମାନନୀୟ ଅତିଥି, ମାନ୍ୟଗଣ୍ୟ ବ୍ୟକ୍ତି, ଉଚ୍ଚପଦସ୍ଥ ଅଧିକାରୀ, ସୁଧୀବୃନ୍ଦ ତଥା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ଶୋଭନା ସ୍ୱାଗତ କରୁଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ପାଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ନଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ହିତାଧିକାରୀମାନଙ୍କ ପାଇଁ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନର ରାଜ୍ୟସ୍ତରୀୟ ସମାରୋହକୁ ପ୍ରଥମେ ଅନୁରୋଧ କରିବି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆଜିର ଏହି ଅବସରରେ ସ୍ୱାଗତ ଭାଷଣ ରଖିବେ।
ନମସ୍କାର। ଆଜିର ଏହି ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ, ସମ୍ମାନୀୟ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପ୍ରମୁଖ ଶାସନ ସଚିବ ଏବଂ ସଚିବ ବୃନ୍ଦ, ସମସ୍ତ ସୁଧୀବୃନ୍ଦ, ହିତାଧିକାରୀ, ଭିଡ଼ିଓ ଲିଙ୍କରେ ଥିବା ପୌରାଞ୍ଚଳରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ବିଧାୟକ, ବିଧାୟିକା, ପୌରପାଳିକାର ଅଧ୍ୟକ୍ଷ, ଅଧ୍ୟକ୍ଷା, ଜିଲ୍ଲାପାଳ, ହିତାଧିକାରୀ ବୃନ୍ଦ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଏହି ସମାରୋହକୁ ମୁଁ ସ୍ୱାଗତ ଜଣାଉଛି। ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ, ପ୍ରତ୍ୟେକ ଲୋକର ସ୍ୱପ୍ନ ହେଲା ନିଜର ବାସଗୃହ ଗଢ଼ିବା। କିନ୍ତୁ ସହରାଞ୍ଚଳରେ ବାସ କରୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଥିଲା। ନୀତି ନିର୍ଦ୍ଧାରଣ କରିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସ୍ତରରେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବାସ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲା ସହରାଞ୍ଚଳ ବାସଗୃହ ସମିତି ଗଠନ କରିଛନ୍ତି ଏବଂ ଏହାର ସଫଳ ରୂପାୟନ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅନେକ ସଂସ୍କାର ମଧ୍ୟ ଆଣିଛନ୍ତି। CDP Land and Implementation Policy 2015 ଏହି ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ରାଜ୍ୟର ନିଆଯାଇଥିବା ସଂସ୍କାରମୂଳକ ପଦକ୍ଷେପ ଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବା ସହିତ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ନିଜର ଜମିରେ ଘର କରିବା ପାଇଁ ସରକାର ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛନ୍ତି। ବାସଗୃହହୀନ ତଥା ବସ୍ତିରେ ରହୁଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ଉପଯୁକ୍ତ ଏବଂ ଯୋଗ୍ୟ ସରକାରୀ ଜାଗାରେ ବହୁତଳ ପ୍ରାସାଦ ତିଆରି କରାଯାଉଛି। ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବା ପାଇଁ ଭାରତ ସରକାର ତଥା ରାଜ୍ୟ ସରକାର ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ଅର୍ଥ ଯୋଗାଇ ଦେଉଛନ୍ତି ଏବଂ ହିତାଧିକାରୀ ମଧ୍ୟ ଆଂଶିକ ଖର୍ଚ୍ଚ ବହନ କରୁଛନ୍ତି। ଏହି ଯୋଜନାରେ ଭୁବନେଶ୍ୱର ଏବଂ ରାଉରକେଲାଠାରେ 6000 ପରିବାରଙ୍କୁ ଗୃହ ଯୋଗାଇ ଦେବାର କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ହିତାଧିକାରୀମାନଙ୍କର ନିଜର ଜମି ଥିବ, ସେମାନେ ସରକାରଙ୍କର ସହାୟତାରେ ନିଜ ନିଜର ଗୃହ ନିଜେ ନିଜର ଗୃହ ତିଆରି କରିପାରିବେ। ଏହି ଯୋଜନାରେ 24ଟି ଜିଲ୍ଲାର 40ଟି ସହରାଞ୍ଚଳରେ 23,843 ଗୁଡ଼ି ଘରକୁ ସରକାର ମଞ୍ଜୁର କରିଛନ୍ତି। କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଆବଣ୍ଟନର ଶୁଭାରମ୍ଭ କରିବେ। ଆଜି ପ୍ରଥମ ପର୍ଯ୍ୟାୟରେ 23ଟି ଜିଲ୍ଲାର 34 ସହରାଞ୍ଚଳରେ 11,228 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଟିଭି ମାଧ୍ୟମରେ ସିଧା ପ୍ରସାରଣ ହେଉଥିବା ଏହି କାର୍ଯ୍ୟକ୍ରମକୁ 30ଟି ଜିଲ୍ଲାର 112ଟି ସହରାଞ୍ଚଳରେ ଉପସ୍ଥିତ ଥିବା ସରକାରୀ ଅଧିକାରୀ, ଲୋକପ୍ରତିନିଧି ଏବଂ ହିତାଧିକାରୀମାନେ ଦେଖିପାରୁଛନ୍ତି ଏବଂ ଏହା ସେମାନଙ୍କୁ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରେରଣା ଯୋଗାଇଦେବ। କାର୍ଯ୍ୟାଦେଶ ପ୍ରଦାନ କରାଯାଉଥିବା 11,228 ବାସଗୃହର ନିର୍ମାଣ କାର୍ଯ୍ୟ ଆସନ୍ତା 6 ମାସ ମଧ୍ୟରେ ସମାପନ କରିବାକୁ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଅନ୍ତର୍ଗତ ବିଭିନ୍ନ ଯୋଜନା ଯଥା ହିତାଧିକାରୀଙ୍କ ଦ୍ୱାରା ଗୃହ ନିର୍ମାଣ, ବସ୍ତି ବାସିନ୍ଦାଙ୍କର ଥଇଥାନ ନିମନ୍ତେ ବହୁତଳ ପ୍ରାସାଦ ଏବଂ ସୁଲଭ ଗୃହ ପ୍ରକଳ୍ପରେ ପ୍ରାୟ 1500 କୋଟି ଟଙ୍କାର ପୁଞ୍ଜି ନିବେଶ ଆଶା କରାଯାଉଛି।
ବର୍ତ୍ତମାନ ରିଏଲ୍ ଏଷ୍ଟେଟ୍ର ମାନ୍ଦା ଅବସ୍ଥା ପରିପ୍ରେକ୍ଷୀରେ ଏହି 1500 କୋଟି ଟଙ୍କାର ପୁଞ୍ଜିନିବେଶ ଗୃହ ନିର୍ମାଣ ବଜାରରେ ଏକ ଉତ୍ସାହର ବାତାବରଣ ସୃଷ୍ଟି କରିବ ବୋଲି ଆମେ ଆଶା କରୁଛୁ। ଏହି ଶୁଭ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପସ୍ଥିତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ ମହୋଦୟଙ୍କୁ ଆଜିର ଅବସରରେ ନିଜର ବକ୍ତବ୍ୟ ରଖିବେ।
ଆଜି ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମୁଖ୍ୟ ଶାସନ ସଚିବ ମହୋଦୟ, ଉନ୍ନୟନ କମିଶନର, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ତଥା ଶାସନ ସଚିବ ବୃନ୍ଦ, ବିଭାଗୀୟ ଅଧିକାରୀ, ସହକର୍ମୀଗଣ, ଗଣମାଧ୍ୟମର ପ୍ରତିନିଧି ବୃନ୍ଦ ଏବଂ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି, ତତ୍ସହିତ ଭିଡ଼ିଓ ଲିଙ୍କରେ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲାପାଳ, ହିତାଧିକାରୀ ତଥା ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ନିମନ୍ତ୍ରିତ ପ୍ରତିନିଧି ବୃନ୍ଦ, ଆଜିର ଏହି ରାଜ୍ୟସ୍ତରୀୟ ସମାରୋହରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କ ପାଇଁ ବାସଗୃହ, ବିଶେଷ କରି ରାଜ୍ୟର ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ନିର୍ବାଚନ ଇସ୍ତାହାରରେ ରାଜ୍ୟବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମ ରାଜ୍ୟ ସରକାର ଅଗ୍ରଣୀ ନୀତି ଓ ଯୋଜନା ଗୁଡ଼ିକ ଉପରେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସହରାଞ୍ଚଳରେ ଗୃହ ନିର୍ମାଣ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ବାସ୍ତବିକ ସମଗ୍ର ଭାରତବର୍ଷରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛି। ଏ ସମ୍ବନ୍ଧୀୟ ସଂସ୍କାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଭାରତ ସରକାର ମଧ୍ୟ ଭୂୟସୀ ପ୍ରଶଂସା କରିବା ସହିତ ଓଡ଼ିଶା ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମାର୍ଗଦର୍ଶିକା ସୃଷ୍ଟି କରିପାରିଛି। ସହରାଞ୍ଚଳରେ ସମସ୍ତଙ୍କ ପାଇଁ ବାସଗୃହ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଉକ୍ତିକୁ ପାଥେୟ କରି ରାଜ୍ୟ ସରକାର ଗଠନ କରିଥିଲେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ। ପରବର୍ତ୍ତୀ ସମୟରେ ଏହାକୁ ଶକ୍ତିଶାଳୀ କରିବା ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧୀନରେ ଗଠିତ ହୋଇଥିଲା ଜିଲ୍ଲା ସହରାଞ୍ଚଳ ବାସଗୃହ ସମିତି। ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଓ ଜିଲ୍ଲା ସହରାଞ୍ଚଳ ବାସଗୃହ ସମିତିର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟର 80 ଜଣ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ପ୍ରଫେସନାଲ ଅବସ୍ଥାପିତ କରିଛନ୍ତି। ରାଜ୍ୟ ସରକାରଙ୍କର ହାଉସିଂ ଫର୍ ଅଲ୍ ପଲିସି ଅନ୍ତର୍ଗତ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପରିବାରକୁ ଗୃହ ନିର୍ମାଣରେ ଆର୍ଥିକ ସହାୟତା, ବସ୍ତି ବାସିନ୍ଦାଙ୍କ ଥଇଥାନ ନିମନ୍ତେ ଗୃହ ନିର୍ମାଣ ଓ ସର୍ବୋପରି ସମସ୍ତ ବର୍ଗର ବ୍ୟକ୍ତିବିଶେଷ ପାଇଁ ଏଫୋର୍ଡେବଲ୍ ହାଉସିଂର ବ୍ୟବସ୍ଥା କରାଯାଉଅଛି। ସମସ୍ତଙ୍କ ପାଇଁ ନିଜସ୍ୱ ବାସଗୃହ ମୋ ବିଭାଗ ପାଇଁ ଏକ ବିରାଟ ଆହ୍ୱାନ। ଚଳିତ ଆର୍ଥିକ ବର୍ଷରେ 50,000 ଗୃହ ନିର୍ମାଣର କାର୍ଯ୍ୟାରମ୍ଭ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଫୋର୍ଡେବଲ୍ ହାଉସିଂ, ସ୍ଲମ୍ ରିହାବିଲିଟେସନ୍ ଓ ବେନିଫିସିଆରୀ ଲେଡ୍ କନଷ୍ଟ୍ରକ୍ସନ୍ ଅନ୍ତର୍ଗତ ଭର୍ଟିକାଲ ଗୁଡ଼ିକରେ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ଏହି କ୍ରମରେ ପକ୍କା ଘର ନଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର 23,843 ପରିବାରଙ୍କ ପାଇଁ ବାସଗୃହ ନିର୍ମାଣକୁ ସରକାରୀ ଅନୁମୋଦନ ପ୍ରଦାନ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 11,228 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣର କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଅତ୍ୟନ୍ତ ଆନନ୍ଦର ବିଷୟ, ଏହି କାର୍ଯ୍ୟାଦେଶ ପ୍ରଦାନର ରାଜ୍ୟସ୍ତରୀୟ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ହେଉଅଛି। ଏହା ପ୍ରାୟତଃ 50,000 ଲୋକଙ୍କର ବସବାସ ନିମନ୍ତେ ସହାୟତା ପ୍ରଦାନ କରିବ। ମୁଁ ଦୃଢ଼ ନିଶ୍ଚିତ, ଆଜି ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ ଓ ଅନ୍ୟାନ୍ୟ ହିତାଧିକାରୀ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ ହୋଇ ସେମାନଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବା ସଫଳ ହେବେ। ମୁଁ ଏଠାରେ ସୂଚାଇ ଦେବାକୁ ଚାହେଁ ଯେ ପ୍ରତ୍ୟେକ ହିତାଧିକାରୀଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଚାରିଟି କିସ୍ତିରେ ପ୍ରଦାନ କରାଯିବା ସହ ଏବଂ ଏହି ସହାୟତା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହେବ। ଏଥି ନିମନ୍ତେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରର ଏକ ସଫ୍ଟୱେରକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ଏହା ସ୍ୱଚ୍ଛତା ଆଣିବାର ପ୍ରମୁଖ ସହାୟତା ପ୍ରଦାନ କରିବ। ଆଜି ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କରି ସହରାଞ୍ଚଳରେ ଗୃହ ନିର୍ମାଣ କ୍ଷେତ୍ରରେ ପୁଣି ଏକ ନୂତନ ଅଧ୍ୟାୟ ସଂଯୋଗ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସହରାଞ୍ଚଳର ଅଧିବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତାର ଅବିରତ ଉଦ୍ୟମ ଜାରି ରଖିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆବାସ ଯୋଜନା ଉପରେ ନିର୍ମିତ ଏକ କ୍ଷୁଦ୍ର ଡକ୍ୟୁମେଣ୍ଟାରୀ ଦେଖିବା। ମୁଁ ଅନୁରୋଧ କରିବି ଏହାକୁ ପ୍ଲେ କରିବା ପାଇଁ।
ସହରାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଲୋକମାନେ କିପରି ମୌଳିକ ଆବଶ୍ୟକତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଅନେକ ଜନକଲ୍ୟାଣ ଯୋଜନା ହାତକୁ ନିଆଯାଇଛି। ଏଇ ଯେମିତି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ପକ୍କା ବାସଗୃହ ବ୍ୟବସ୍ଥା। ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ତରଫରୁ ଆବାସ ଯୋଜନାରେ ହିତାଧିକାରୀଙ୍କୁ 25ରୁ 30 ବର୍ଗମିଟର ଆକାରର ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ପରିବାରର ବାର୍ଷିକ ଆୟ 1,80,000ରୁ କମ୍, ନିଜର ପକ୍କା ଘର ନଥିବା ଏବଂ ନିଜର ପଟ୍ଟା ଥିବା ଓ ନିଜସ୍ୱ ଜମି ଥିବା ବ୍ୟକ୍ତିବିଶେଷ ଏହି ଯୋଜନାରେ ସାମିଲ ହୋଇ ସୁଫଳ ପାଇପାରିବେ।
ବର୍ତ୍ତମାନ ଚାଳ ଘର ହଟିକିରି ଆମକୁ କୋଠା ଘର ହେବାକୁ ଯାଉଛି, ସେଥିପାଇଁ ଆମେ ମାନେ ବହୁତ ଖୁସି। ଆଉ ରାତିରେ ଆମେ ଶୋଇଲା ବେଳେ ବର୍ଷା ପାଣି ପଡ଼ୁଥିଲା, ଆଉ ସେ ସବୁ ଅସୁବିଧାର ସମ୍ମୁଖୀନ ଆମେ ହେବୁ।
ପ୍ରାୟ 3 ଲକ୍ଷ ମୂଲ୍ୟର ପକ୍କା ଘର ପାଇଁ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି ଏବଂ ବଳକା ଅର୍ଥରାଶି ହିତାଧିକାରୀ ବହନ କରିବେ। ସବୁଠୁ ବଡ଼ କଥା ହେଲା, ଘର କରିବା ପାଇଁ ଆର୍ଥିକ ସହାୟତା 4ଟି କିସ୍ତିରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ଜମା ହେବ। କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ରାଜ୍ୟ ସ୍ତରରେ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଗଠନ କରାଯାଇଥିବା ବେଳେ ଜିଲ୍ଲା ସ୍ତରରେ ଜିଲ୍ଲା ସହରାଞ୍ଚଳ ବାସଗୃହ ସମିତି ଗଠନ କରାଯାଇଛି। ଘର ନିର୍ମାଣ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିବା ପାଇଁ ଜିଓ ଟ୍ୟାଗିଂର ମଧ୍ୟ ବ୍ୟବସ୍ଥା ରହିଛି। ଆଜି ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 40ଟି ପୌରସଂସ୍ଥାର 23,843 ଜଣ ହିତାଧିକାରୀ ଚିହ୍ନଟ ହୋଇସାରିଥିବା ବେଳେ ଚଳିତ ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ 50,000 ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ଏହି କ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 36ଟି ପୌରସଂସ୍ଥାର 11,228 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନର ଶୁଭାରମ୍ଭ କରୁଛନ୍ତି। ସରକାରଙ୍କ ଏହି ପ୍ରୟାସ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ମନରେ ଏକ ନୂଆ ଆଶା ସଞ୍ଚାର କରିଛି।
ଆମ ନବୀନ ବାବୁ ଯେଉଁ ଘର କରିବାକୁ ଯାଉଛନ୍ତି, ତାକୁ ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କହିଥିବା କଥାଟା ଆଜି ସତ ହେବାକୁ ଯାଉଛି। ତେଣୁକରି ନବୀନ ବାବୁ ସେଇଟାକୁ ପୂରଣ କରୁଛନ୍ତି, ତେଣୁକରି ଆମେ ବହୁତ ଖୁସି ଅଛୁ।
ଯେଉଁ ଚାଳ ଘରଟି ଅଛି, ବର୍ତ୍ତମାନ ଯେଉଁ ଛାତ ଘରଟି ପାଇଲି, ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ବାସ୍ତବରେ ସରକାରଙ୍କ ଏହି ପ୍ରୟାସ ସଭିଙ୍କ ମୁହଁରେ ଫୁଟାଏ ହସ।
ଧନ୍ୟବାଦ। ବର୍ତ୍ତମାନ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ସିଧାସଳଖ ସହାୟତା ପ୍ରଦାନ ପାଇଁ ଉଦ୍ଦିଷ୍ଟ ସଫ୍ଟୱେୟାର ଆପ୍ଲିକେସନର ଲୋକାର୍ପଣ କରାଯିବ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ଦୟାକରି ରିମୋଟ୍ କ୍ଲିକ୍ କରି ଏହି ସଫ୍ଟୱେୟାରର ଶୁଭାରମ୍ଭ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଆପ୍ଲିକେସନ ଫର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋକାର୍ପଣ। ଡିବିଟିକୁ ଲୋକମାନଙ୍କ ପାଖରେ ଅତି ସହଜ ଭାବରେ ପହଞ୍ଚାଇବା ପାଇଁ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଛି ଏକ ୱେବ୍ ଆପ୍ଲିକେସନ। ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ମିଳିସାରିବା ପରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କାର୍ଯ୍ୟ କରିବା ଆରମ୍ଭ କରେ।
ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀମାନେ ସେମାନଙ୍କ ଆବେଦନପତ୍ର ସହ ଜରୁରୀ ନଥିପତ୍ର ମ୍ୟୁନିସିପାଲିଟି ଅଫିସରେ ଜମା କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟୁନିସିପାଲ ଅଫିସରମାନେ ହିତାଧିକାରୀଙ୍କ ନଥିପତ୍ରକୁ ଯାଞ୍ଚ କରି ସଠିକ୍ ଥିଲେ ହିତାଧିକାରୀଙ୍କ ଗୃହ ନିର୍ମାଣ ସ୍ଥାନକୁ ଯାଇ ସ୍ଥାନଟିର ଜିଓ ଟ୍ୟାଗିଂ ଫଟୋଗ୍ରାଫକୁ ୱେବସାଇଟ୍ରେ ଅପଲୋଡ୍ କରନ୍ତି। ଏହାପରେ ହିତାଧିକାରୀଙ୍କ ଆବେଦନକୁ ମ୍ୟୁନିସିପାଲ କମିଶନର କିମ୍ବା ଏକ୍ଜିକ୍ୟୁଟିଭ ଅଫିସର ଯାଞ୍ଚ କରି ଆବେଦନକାରୀଙ୍କର ସମସ୍ତ ତଥ୍ୟ ଠିକ୍ ଥିଲେ ଏହାକୁ ଡିଷ୍ଟ୍ରିକ୍ଟ ଅର୍ବାନ ହାଉସିଂ ସୋସାଇଟିକୁ ଏହି ୱେବ୍ ଆପ୍ଲିକେସନ ମାଧ୍ୟମରେ ଫରୱାର୍ଡ କରନ୍ତି। ଡିଷ୍ଟ୍ରିକ୍ଟ ଅର୍ବାନ ହାଉସିଂ ସୋସାଇଟି ଆବେଦନକାରୀଙ୍କ ତଥ୍ୟଗୁଡ଼ିକ ପୁନର୍ବାର ଯାଞ୍ଚ କରି ଭୁଲ ଥିଲେ ମ୍ୟୁନିସିପାଲିଟି ଅଫିସକୁ ସଠିକ୍ ତଥ୍ୟ ସଂଗ୍ରହ କରିବା ପାଇଁ ଫେରାଇ ଦିଅନ୍ତି। ଆବେଦନଟି ଠିକ୍ ଥିଲେ ତାହାକୁ ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନକୁ ଅନୁମୋଦନ ପାଇଁ ୱେବ୍ ଆପ୍ଲିକେସନ ମାଧ୍ୟମରେ ପଠାଇ ଦିଅନ୍ତି। ଓଡ଼ିଶା ସହରାଞ୍ଚଳ ବାସଗୃହ ମିଶନ ଆବେଦନଟିକୁ ଅନୁମୋଦନ କଲା ପରେ ହିତାଧିକାରୀଙ୍କ ବ୍ୟାଙ୍କ ଜମା ଖାତାର ତଥ୍ୟକୁ ୱେବ୍ ଆପ୍ଲିକେସନ ମାଧ୍ୟମରେ ବ୍ୟାଙ୍କକୁ ପଠାଇ ଦିଆଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଙ୍କ ଅନୁମୋଦିତ ରାଶିର ନିର୍ଦ୍ଦିଷ୍ଟ ପରିମାଣ ହିତାଧିକାରୀଙ୍କ ଜମା ଖାତାକୁ ପଠାଇ ଦିଅନ୍ତି। ହିତାଧିକାରୀମାନଙ୍କୁ ସରକାରଙ୍କର ସହାୟତା ସିଧାସଳଖ ସେମାନଙ୍କ ଜମା ଖାତାରେ ପହଞ୍ଚୁଥିବାରୁ ଏହି ପ୍ରକ୍ରିୟାକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବୋଲି କୁହାଯାଏ। ଏହି ଡିବିଟି ମାଧ୍ୟମରେ ହିତାଧିକାରୀମାନଙ୍କୁ ଚାରୋଟି ପର୍ଯ୍ୟାୟରେ ସରକାରଙ୍କ ସହାୟତା ରାଶି ପ୍ରାପ୍ତ ହୋଇଥାଏ। ପ୍ଲିନ୍ଥ ଲେବୁଲ ସରିଲା ପରେ 70,000 ଟଙ୍କା, ରୁଫ୍ ଲେବୁଲ ସରିଲା ପରେ 60,000 ଟଙ୍କା, ରୁଫ୍ କାଷ୍ଟିଂ ସରିଲା ପରେ 50,000 ଟଙ୍କା ଏବଂ ଗୃହ ନିର୍ମାଣ ଶେଷରେ ବାକି 20,000 ଟଙ୍କା ହିତାଧିକାରୀମାନଙ୍କୁ ମିଳିଥାଏ। 250ରୁ 300 ବର୍ଗଫୁଟ ଜାଗା ଉପରେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ସରକାର 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥାନ୍ତି। ଏହି ଡିବିଟି ପ୍ରକ୍ରିୟାର ଉପକାରିତା ଗୁଡ଼ିକ ହେଲା, ହିତାଧିକାରୀମାନଙ୍କୁ ସହାୟତା ରାଶି ପାଇବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼େ ନାହିଁ। ସହାୟତା ରାଶି ପାଇବା ପାଇଁ ହିତାଧିକାରୀମାନଙ୍କୁ ବାରମ୍ବାର ବିଭିନ୍ନ କାର୍ଯ୍ୟାଳୟ କିମ୍ବା ବ୍ୟାଙ୍କକୁ ଯିବାକୁ ପଡ଼େ ନାହିଁ। ସହାୟତା ରାଶି ସିଧାସଳଖ ବ୍ୟାଙ୍କ ଜମା ଖାତାରେ ଜମା ହୋଇଥାଏ। ପ୍ରକୃତ ହିତାଧିକାରୀ ହିଁ ସହାୟତା ରାଶି ପାଇଥାନ୍ତି। ବହୁତ କମ୍ ସ୍ତର ଦେଇ ହିତାଧିକାରୀମାନେ ସହାୟତା ରାଶି ପ୍ରାପ୍ତ କରିଥାନ୍ତି। ସହାୟତା ରାଶି ପ୍ରାପ୍ତ କରିବାରେ ଆଦୌ ବିଳମ୍ବ ହୁଏ ନାହିଁ। ସଠିକ୍ ଏବଂ ନିର୍ଭୁଲ ରାଶି ପ୍ରାପ୍ତ ହୁଏ। ଏହା ବେନଗଦୀ କାରବାରକୁ ପ୍ରୋତ୍ସାହିତ କରିଥାଏ, ଭ୍ରଷ୍ଟାଚାର ରୋକିବାରେ ସହାୟକ ହୋଇଥାଏ ଏବଂ ମଧ୍ୟସ୍ଥି ଓ ଦଲାଲମାନଙ୍କର ଭୟ ଆଦୌ ନଥାଏ। ସରକାର କରିଲେ ମୋ ସପନ ସତ, ମୋ ସପନର ଘର।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଭୁବନେଶ୍ୱରର ପୌରାଞ୍ଚଳର କିଛି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବେ। ପ୍ରଥମେ ଆସିବେ କନକଲତା ସେଠୀ ଓ ବିଚିତ୍ରାନନ୍ଦ ସେଠୀ।
ଲାଇଟ୍ ଗୁଡ଼ା ବନ୍ଦ କରିଦେଇଛି, ବନ୍ଦ କରିଦେଲେ।
ତାଙ୍କ ପରେ ନିଶାମଣି ଦାସ ଓ ମଙ୍ଗୁଳି ଦାସ। ତାଙ୍କ ପରେ ଅଛନ୍ତି ଫୁଲ ବେହେରା ଓ ପବିତ୍ର ବେହେରା। ଆସିବେ କୁନ୍ତଳା ବେହେରା ଓ ଚୌଧୁରୀ ବେହେରା। ବାସନ୍ତୀ ଭୋଇ ଓ ଶକ୍ତିଧର ଭୋଇ। ଲକ୍ଷ୍ମୀ ସାହୁ ଓ ପଦ୍ମନାଭ ସାହୁ।
ଲାଇଟ୍ ଗୁଡ଼ା ଅଫ୍ କରିଦେଇଛି ଉପରକୁ।
ତାଙ୍କ ପରେ ରେଣୁ ଭୋଇ ଏବଂ ସିରଜଣ ଭୋଇ। ସୁଲୋଚନା ଭୋଇ ଓ ଗୁଣା ଭୋଇ।
ଦେଲା ଦେଲା।
ରଙ୍ଗଲତା ସାହୁ ଏବଂ ରାହସ ସାହୁ। ଦୁଲ ସିଂ ଏବଂ ଧଡ଼ିଆ ସିଂ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ତିନୋଟି ପୌରାଞ୍ଚଳରେ ଏହି କାର୍ଯ୍ୟାଦେଶ ବଣ୍ଟନକୁ ଭିଡ଼ିଓ ଲିଙ୍କ ମାଧ୍ୟମରେ ଏକ୍ଜିକ୍ୟୁଟ୍ କରାଯିବ। ପ୍ରଥମେ ଆସନ୍ତୁ ଯିବା ଯାଜପୁର ଜିଲ୍ଲାକୁ। ଯାଜପୁର ଜିଲ୍ଲାରେ ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କାର୍ଯ୍ୟାଦେଶ ବଣ୍ଟନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର। ବର୍ତ୍ତମାନ ଆମେ 18ଟି ବର୍ତ୍ତମାନ 18ଟି ୱାର୍ଡର 18ଟି ଅଛନ୍ତି ବେନିଫିସିଆରୀ, ତାଙ୍କୁ ଦିଆଯାଉଛି କାର୍ଡ। ଆମର 1100 ପାଖାପାଖି କାର୍ଡ ହିତାଧିକାରୀମାନଙ୍କୁ ଦିଆଯିବ। ବର୍ତ୍ତମାନ ମୁଁ ଶ୍ୱେତା ପଣ୍ଡାଙ୍କୁ କହୁଛି, ସେ ତାଙ୍କର ନେବେ ଆସିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ କୁହନ୍ତୁ।
ଗରିବ ଲୋକ ଥିବାରୁ ଆଜି ନବୀନ ବାବୁଙ୍କର ଚାଳ ଘର ଥିବାରୁ କୋଠା ଘର ଖଣ୍ଡେ ପାଉଛି ତାଙ୍କ ଦୟାରୁ।
ଆସନ୍ତୁ।
ମୁଖ୍ୟମନ୍ତ୍ରୀ ନମସ୍କାର। ମୁଖ୍ୟମନ୍ତ୍ରୀ ନମସ୍କାର। ମୋର ଚାଳ ଘର ଖଣ୍ଡିଏ ଥିଲା, ନିଜ ପଇସାରେ ମୁଁ ଘର ଖଣ୍ଡିଏ କରିପାରିନଥାନ୍ତି। ମୁଖ୍ୟମନ୍ତ୍ରୀ ମୋତେ ଆବାସ ଯୋଜନାରେ ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ପଦନ ସାହୁ, ପିତା ଘନଶ୍ୟାମ ସାହୁ, ଆପଣ ଏପଟେ ଆସନ୍ତୁ। ସନ୍ଧ୍ୟାରାଣୀ ମିଶ୍ର, ସ୍ୱାମୀ ଅଜୟ କୁମାର ମିଶ୍ର।
ଘର ଖଣ୍ଡେ କରିବା ପାଇଁ ମୋ ପାଇଁ ସ୍ୱପ୍ନ ହୋଇଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆବାସ ଯୋଜନାରେ ମୋତେ ଅନ୍ତର୍ଭୁକ୍ତ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ସେଠି କାର୍ଯ୍ୟାଦେଶ ଦେଇଥିବାରୁ ମୁଁ ଆଉ ଗୋଟେ ଜିଲ୍ଲାକୁ ସଂଯୋଗ କରିବା ପାଇଁ ଅନୁରୋଧ କରୁଛି। ସମ୍ବଲପୁର ଜିଲ୍ଲାକୁ ସଂଯୋଗ କରିବା ପାଇଁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ଯାଜପୁର ଜିଲ୍ଲା, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ସମ୍ବଲପୁର। ଆମ ସହିତ ଅଛନ୍ତି ମାନ୍ୟବର ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦୟାକରି କାର୍ଯ୍ୟାଦେଶ ବଣ୍ଟନ କରିବେ।
ମୋ ନାଁ କଲ୍ୟାଣୀ ମିଶ୍ର, ମୁଇଁ ଘର ହେଉଛି କଟାପାଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ଆଉ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆବାସ ଯୋଜନାନୁ ଗୋଟେ ପକ୍କା ଘର ପାଇଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମାନନୀୟ ମନ୍ତ୍ରୀ କାର୍ଯ୍ୟାଦେଶ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରିବା ପାଇଁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ଜିଲ୍ଲା। ବର୍ତ୍ତମାନ ଯିବା ରାୟଗଡ଼ା। ଆମ ସହିତ ଅଛନ୍ତି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଏବଂ ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା। ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କାର୍ଯ୍ୟାଦେଶ ବଣ୍ଟନ କରିବା ପାଇଁ।
R Padmavati.
R Padmavati.
Ward number 3. Ward number 1. MD Nisar Begum.
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ତାଙ୍କ ଯୋଗୁଁ
ଲାଇଟ୍ ଅଫ୍ ଅଛି? ନାଇଁ, ଅଫ୍ ଥିବ।
नमस्ते, मैं रायगढ़ की वासी हूँ। मैं Raygarh की वासी हूँ।
Malati Bhandari.
रायगढ़ की वासी मैं सरकार के तरफ से मेरे को 2 लाख रुपया का सहायता देने वाले मैं इस नवीन पटनायक को धन्यवाद दे रहा हूँ। Thank you. सरकार उनको सबको मैं धन्यवाद दे रहा हूँ।
ଧନ୍ୟବାଦ। ଏଠି ଉପସ୍ଥିତ ଥିବା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ମାନ୍ୟବର ରାଜ୍ୟସଭା ସାଂସଦଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ରାୟଗଡ଼ା। ବର୍ତ୍ତମାନ HNUD ଡିପାର୍ଟମେଣ୍ଟର କାର୍ଯ୍ୟସୂଚୀ ଏଇଠି ଶେଷ ହେଉଛି। ଆଗକୁ ବଢ଼ିବା। ନବରଙ୍ଗପୁର ଜିଲ୍ଲା ପାଇଁ ଡେଭଲପ୍ କରାଯାଇଥିବା ଡାଇନାମିକ୍ ୱେବ୍ ପୋର୍ଟାଲର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶୁଭାରମ୍ଭ କରାଯିବ। ମୁଁ ଅନୁରୋଧ କରିବି ଉନ୍ନୟନ କମିଶନର ଶ୍ରୀଯୁକ୍ତ ଆର୍ ବାଳକୃଷ୍ଣନ ମହୋଦୟଙ୍କୁ ଏହି ୱେବ୍ ପୋର୍ଟାଲ ସମ୍ପର୍କରେ ସମ୍ୟକ ସୂଚନା ଦେବେ। Over to you, sir.
Honorable Chief Minister, Honorable Minister, Revenue and Disaster Management, Honorable Minister, Housing and Urban, Chief Secretary, Additional Chief Secretary, Chief Minister, and my colleagues, ladies and gentlemen. Sometime last year, towards the end of 2015, the state government decided that the Honorable Chief Minister directed that the four districts in our state, namely Malkangiri, Nabarangpur, Kandhamal and Nuapada district, should be focusedly tracked for its developmental initiatives. And accordingly, we started working in these four districts. The Nabarangpur portal is a kind of an experiment that how do we interact with the and give the developmental communication a kind of a new leaf. And where the information stops, the rumor starts. And then the Nabarangpur administration has taken a lot of initiative. This portal, instead of being a static website, it will be a dynamic portal. There is a feedback mechanism and there will be regularly updating. And this experiment, if it works, that we feel that all the districts should switch over to a dynamic portal concept. I like to request the Honorable Chief Minister to inaugurate this portal. After that, the collector, Rasmita Panda and her team, they will interact and explain that what is happening there. Nabarangpur collector, come on the line.
Good morning, sir. Honorable CM, sir, Honorable Ministers, esteemed Chief Secretary, sir, Development Commissioner, sir, all Principal Secretaries and senior officials. Communication is an important plays an important role in the governance process. Nabarangpur District Development Portal is one such initiative. In this portal, it is a platform for sharing developmental initiative across all sectors like rural electrification, expanding irrigation potentials, improving health delivery services, and this development portal establishes a two-way communication between with the users, people at large, in which people can give feedback, and depending on the feedback received, we can also improvise our governing process. Sir, Nabarangpur District Development Portal has, in the first phase, has highlighted 10 to 12 important development initiatives which has taken place in last 1 year and which will be a continuous process, and will Nabarangpur district will be marching ahead in the governance process. So district portal, I am sure, is going to help in establishing this two-way communication with people at large. Thank you very much.
Thank you, madam. Thank you, Mr. R. Balakrishnan, and thank you, Honorable Chief Minister. ବର୍ତ୍ତମାନ ଦେବଗଡ଼ ଜିଲ୍ଲାର ବାରକୋଟ, ରିଆମାଳ ଏବଂ ତିଲେଇବଣି ବ୍ଲକରେ 1 କୋଟି 44 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ତିନୋଟି ବସ୍ ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯିବ। ଅନୁରୋଧ କରୁଛି ଦେବଗଡ଼କୁ କନେକ୍ଟ କରାଯାଉ। ଏଠାରେ ଉପସ୍ଥିତ ଅଛନ୍ତି ଜିଲ୍ଲାପାଳ ଦେବଗଡ଼ ଏବଂ ଅନ୍ୟ ଅତିଥିମାନେ। ଅନୁରୋଧ କରିବି ଜିଲ୍ଲାପାଳ ଦେବଗଡ଼ଙ୍କୁ ଏହି ପ୍ରୋଜେକ୍ଟ ବିଷୟରେ ପ୍ରଥମେ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ଦେବଗଡ଼ ଜିଲ୍ଲାପାଳ କହୁଛି। ମୋ ସହିତ ଅଛନ୍ତି ଜିଲ୍ଲା ପ୍ରେସିଡେଣ୍ଟ ଆଉ SP ଏବଂ ଅନ୍ୟାନ୍ୟ ସବ୍ ତିନିଟି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ଆମର IIP ଫଣ୍ଡରୁ 48 ଲକ୍ଷ ଟଙ୍କା ଲେଖେ ତିନିଟା ବ୍ଲକ ହେଡ଼କ୍ୱାର୍ଟରରେ ତିନିଟା ବସଷ୍ଟାଣ୍ଡ କରାଯିବ। ଆଉ ସେଇ ତିନିଟା ବସଷ୍ଟାଣ୍ଡର 6 ମାସ ଭିତରେ କାର୍ଯ୍ୟାଦେଶ ଶେଷ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆଉ ଏହା ହେଲେ ତିନିଟି ବ୍ଲକର ସବୁ ଜନସାଧାରଣ ପାଇଁ ଇଏ ଉପକାର ଆସିବ। ତେଣୁ ଏଇଟା ସରକାରଙ୍କ ତରଫରୁ ହେଇଥିବା ଯୋଗୁଁ ସେ ସମସ୍ତଙ୍କର ଆନନ୍ଦ ଉଲ୍ଲାସ ଅଛି। ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କୁ କହୁଛି, ସେ ତାଙ୍କର
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ଆଜି ତିନି ବ୍ଲକରେ ତିନିଟା ବସଷ୍ଟାଣ୍ଡ ହେଇଥିବାରୁ ମୁଁ ପ୍ରଥମେ ଜିଲ୍ଲାବାସୀ, ଦେବଗଡ଼ ଜିଲ୍ଲାବାସୀ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେଇ ମୁଁ ଆଶା କରୁଛି ଆଉ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କିଛି ଆମ ଦେବଗଡ଼କୁ
ସବୁବେଳେ ଏମିତି ରଖିଦେବେ ବୋଲି ମୁଁ ଆଶା କରୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେଠାରେ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତରକୁ ଅନାବରଣ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୟୂରଭଞ୍ଜ ଜିଲ୍ଲା ବାରିପଦାରେ 1 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସ୍ପୋର୍ଟିଂ କମ୍ପ୍ଲେକ୍ସର ଉଦ୍ଘାଟନ କରାଯିବ। ଅନୁରୋଧ କରୁଛି ଜିଲ୍ଲାପାଳ ମୟୂରଭଞ୍ଜକୁ ଏହି ସ୍ପୋର୍ଟିଂ କମ୍ପ୍ଲେକ୍ସ ସମ୍ପର୍କରେ ସମ୍ୟକ ସୂଚନା ଦେବେ।
Namaskar, Honorable CM, Honorable Ministers, esteemed Chief Secretary Sir, Development Commissioner Sir, and all esteemed secretaries. Sir, today we have with us Honorable Sports Minister and Honorable Deputy Speaker, our ZP President and all Honorable MLAs are there. We are standing in front of a squash court which is being built with the international standard. And we have also constructed one tennis court, synthetic tennis court, and a gym lounge. So all these facilities, they are of international standard. And we hope, since our district is always ahead in case of sports performance and development. So we are looking forward to a future in all these sports. So now I'll request Honorable Minister of Sports to say a few words on this occasion.
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୟୂରଭଞ୍ଜବାସୀଙ୍କ ତରଫରୁ, ବାରିପଦାବାସୀଙ୍କ ତରଫରୁ, ସ୍ପୋର୍ଟସ ପର୍ସନମାନଙ୍କ ତରଫରୁ ଏବଂ ସମସ୍ତ ବିଧାୟକମାନେ ଅଛନ୍ତି ଏଠି, ଡେପୁଟି ସ୍ପିକର ସାର୍ ଅଛନ୍ତି ଏଠି, ଅନରେବୁଲ MLA Saraskana, honourable MLA Maruda ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଠୁ ଆରମ୍ଭ କରି ସମସ୍ତ ପତ୍ରକାର ବନ୍ଧୁମାନେ ଏଠି ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ସାର୍, ଆପଣ ଯେଉଁ ଆଜି ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ସେଥିପାଇଁ ସାର୍ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ତରଫରୁ, ସ୍ପୋର୍ଟସ ପର୍ସନମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ମୁଁ ଆଶା କରୁଛି ଆପଣଙ୍କର ଏ କଦମ, ଏ କାର୍ଯ୍ୟକ୍ରମ ଏଇଠିକାର ଖେଳାଳିମାନଙ୍କୁ ବହୁ ଆଗକୁ ନେବ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରକୁ। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବୁ ମାନ୍ୟବର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତଥା ଉପବାଚସ୍ପତି ମହୋଦୟଙ୍କୁ ଏହି ସ୍ପୋର୍ଟିଂ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଶୁଭ ଉଦ୍ଘାଟନ କରିବା ପାଇଁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭଦ୍ରକଠାରେ 4 କୋଟି 3 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଶୁଭୋଦ୍ଘାଟନ କରାଯିବ। ଅନୁରୋଧ କରୁଛି ଏହି ଅବସରରେ ଜିଲ୍ଲାପାଳ ଭଦ୍ରକଙ୍କୁ ଏହି ସମ୍ବନ୍ଧରେ ଅଳ୍ପ କିଛି କହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତି, ମନ୍ତ୍ରୀ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଭଦ୍ରକର ଆଜି ଜିଲ୍ଲାପାଳଙ୍କର ନୂତନ ଗୃହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନାବରଣ କରାଯିବ। ଏ ଟୋଟାଲ 24,000 ସ୍କୋୟାର ଫିଟ୍ରେ ଟୋଟାଲ ପ୍ଲିନ୍ଥ ଅଫ୍ ଏରିଆ ହେଉଛି ଏହାର 24,000 ସ୍କୋୟାର ଫିଟ୍ ଏବଂ ଏହା ରେଭିନ୍ୟୁ ବଜେଟରୁ 4 କୋଟି ଟଙ୍କା ବ୍ୟୟରେ କରାଯାଇଛି। ଆଉ ଏଠି ଆମର ମାନ୍ୟବର ସମସ୍ତ ବିଧାୟକ ଆଉ ମନ୍ତ୍ରୀ, ଆମର ସମସ୍ତ ବିଧାୟକ ଏବଂ ମାନ୍ୟବର ଏମପି ଭଦ୍ରକ ଅଛନ୍ତି। ବର୍ତ୍ତମାନ ଭଦ୍ରକର ଏମପିଙ୍କ ଦ୍ୱାରା ଏହା ଅନାବରଣ କରାଯିବ।
ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେଠାରେ ଉପସ୍ଥିତ ସମ୍ମାନନୀୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ଭଦ୍ରକ। ବର୍ତ୍ତମାନ ଅନୁରୋଧ କରିବା ଆଜିର ଅବସରରେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଜିର ଏହି ଶୁଭ ସକାଳରେ ନିଜର ଅଭିଭାଷଣ ବ୍ୟକ୍ତ କରିବା ପାଇଁ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ, ଚିଫ ସେକ୍ରେଟାରୀ ଓ ସିନିୟର ଅଫିସର ମାନେ, ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଭାଇ ଓ ଭଉଣୀମାନେ ଏବଂ ବନ୍ଧୁଗଣ, ବିଜୁ ବାବୁ ଚାହୁଁଥିଲେ ସବୁ ଗାଁକୁ ରାସ୍ତା, ସବୁ ଗାଁକୁ ପାଣି, ବିଜୁଳି, ଟେଲିଫୋନ ଓ ସମସ୍ତଙ୍କ ପାଇଁ ଘର। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଜି ଗାଁରେ 10 ଲକ୍ଷ ପକ୍କା ଘର କରିପାରିଛୁ। ଗାଁ ପରି ସହରରେ ଥିବା ଗରିବ ଲୋକଙ୍କ ପାଇଁ ଘର ଏକ ବହୁତ ବଡ଼ ରିକ୍ୱାରମେଣ୍ଟ। ଆଜି ସମସ୍ତଙ୍କ ପାଇଁ ଘର ଯୋଜନାରେ 11,288 ବେନିଫିସିଆରୀ ମାନଙ୍କୁ ୱାର୍କ ଅର୍ଡର ପ୍ରଦାନ କରି ମୁଁ ବହୁତ ଖୁସି। ମୋର ବିଶ୍ୱାସ ଓଡ଼ିଶା ଅର୍ବାନ ହାଉସିଂ ମିଶନ ଓ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏହି ଯୋଜନାକୁ ନିଷ୍ଠାର ସହ କାର୍ଯ୍ୟକାରୀ କରିବେ ଓ ଠିକ୍ ସମୟରେ ଶେଷ କରିବେ।
ଭଏସଟା ଦେଇଦିଅ, ନଦେଲେ
ଆମର ଅର୍ବାନ ଏରିଆରେ ଭିତ୍ତିଭୂମିକୁ ମଜବୁତ କରିବା ଦିଗରେ ଏହା ବିଶେଷ ସହାୟକ ହେବ ବୋଲି ମୋର ଆଶା କରୁଛି। ସେହିପରି ଆଜି ମଧ୍ୟ ମୟୂରଭଞ୍ଜ, ଭଦ୍ରକ ଓ ଦେଓଗଡ଼ ଜିଲ୍ଲା ପାଇଁ ବିଭିନ୍ନ ବିକାଶ ପ୍ରକଳ୍ପ ଓ ନବରଙ୍ଗପୁର ପାଇଁ ଡାଇନାମିକ୍ ଡେଭଲପମେଣ୍ଟ ୱେବ୍ ପୋର୍ଟାଲର ଶୁଭ ଆରମ୍ଭ କରାଗଲା। ସାଧାରଣ ଲୋକଙ୍କ କଲ୍ୟାଣ ମୋ ସରକାରର ମୁଖ୍ୟ ଫୋକସ୍। ସାଧାରଣ ଲୋକଙ୍କୁ ସାଥିରେ ନେଇ ମୋ ସରକାର ସେମାନଙ୍କ ପାଇଁ ବିକାଶ ଯୋଜନା କରିଛି ଓ କରିଚାଲିବ। ଗୁଡ୍ ଗଭର୍ଣ୍ଣାନ୍ସ ସହିତ ଲୋକଙ୍କ ଆଶା ପୂରଣ କରିବା ଓ ବିଭିନ୍ନ ବେସିକ୍ ସର୍ଭିସ ଯୋଗାଇ ଦେବା ଦିଗରେ ଏହିସବୁ କାର୍ଯ୍ୟକ୍ରମ ସହାୟକ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।